ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ବୋର୍ଡ଼ ପରୀକ୍ଷା ପାଇଁ ଗୋଟିଏ ଉପଯୋଗୀ ରଚନା, ସର୍ବଶିକ୍ଷା ଅଭିଯାନ। ସେଥିରେ ଆମେ ଉପକ୍ରମରେ ଲେଖିବା, ଜ୍ଞାନ ହିଁ ମାନବାତ୍ମାର ଚକ୍ଷୁ। ଜ୍ଞାନୀ ବ୍ୟକ୍ତି ନିଜକୁ ତଥା ବିଶ୍ୱକୁ ଯଥାର୍ଥ ରୂପରେ ଅବଲୋକନ କରେ। ତେବେ ଏହି ଜ୍ଞାନ ଲାଭ ପାଇଁ ବିଦ୍ୟାର୍ଜନ କରିବାକୁ ପଡ଼ିବ। ବିଦ୍ୟାବିହୀନ ମାନବ ପଶୁ ସମାନ। ଭାରତର ଶିକ୍ଷାବିତ୍ କେ.ଜି. ସୈଦ୍ୟାନ କହିଥିଲେ, ଯଦି କେହି ପୃଥିବୀର ଏକ ସାର୍ଥକ ସାକ୍ଷରତା ମାନଚିତ୍ର ପ୍ରସ୍ତୁତ କରି ନିରକ୍ଷର ଅଞ୍ଚଳକୁ କଳା ରଙ୍ଗରେ ଚିହ୍ନିତ କରେ, ତେବେ ଭାରତ ଏକ ଅନ୍ଧକାର ରାଷ୍ଟ୍ର ଭାବରେ ପ୍ରତୀୟମାନ ହେବ। ନିରକ୍ଷରତା ଦୂରୀକରଣ ନହେଲେ ଦେଶର ଆର୍ଥନୀତିକ ଓ ସାମାଜିକ ଉନ୍ନତି ଅସମ୍ଭବ ହୋଇପଡ଼ିବ। ସମସ୍ତଙ୍କୁ ସାକ୍ଷର ଓ ଶିକ୍ଷିତ କରିବା ପାଇଁ ସର୍ବଶିକ୍ଷା ଅଭିଯାନର ସୂତ୍ରପାତ ହେଲା। ସଭିଏଁ ପଢ଼ିବା, ସଭିଏଁ ବଢ଼ିବା, ସାକ୍ଷର ଭାରତ ଦେଶଟେ ଗଢ଼ିବା। ତାପର ପଏଣ୍ଟରେ ଆମେ ଲେଖିବା ସର୍ବଶିକ୍ଷା ଅଭିଯାନର ସୂତ୍ରପାତ। ଭାରତ ସମ୍ବିଧାନର 86ତମ ସଂଶୋଧନରେ ପ୍ରତ୍ୟେକଙ୍କ ପାଇଁ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ କରାଯିବା ସହିତ 6ରୁ 14 ବର୍ଷ ଯାଏଁ, 6ରୁ 14 ବର୍ଷ ପର୍ଯ୍ୟନ୍ତ 205 ମିଲିୟନ ପିଲାଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେବା ନିମନ୍ତେ ସରକାର ପଦକ୍ଷେପ ଗ୍ରହଣ କଲେ। ସର୍ବଶିକ୍ଷା ଅଭିଯାନର ରୂପରେଖ। 1993-94 ମସିହାରେ ଦେଶର 18ଟି ରାଜ୍ୟର 272ଟି ଜିଲ୍ଲାରେ ଡିପିଇପି କାର୍ଯ୍ୟକ୍ରମ ମାଧ୍ୟମରେ କେନ୍ଦ୍ର ସରକାର 85% ଏବଂ ରାଜ୍ୟ ସରକାର 15% ଆର୍ଥିକ ସହଭାଗିତା ମାଧ୍ୟମରେ ଶିକ୍ଷାକୁ ସାର୍ବଜନୀନ କରାଯିବାର ପ୍ରୟାସ କରାଯାଇଥିଲା ବା ସରକାର ଶିକ୍ଷାକୁ ସାର୍ବଜନୀନ କରିବାର ପ୍ରୟାସ କରିଥିଲେ। ସେଥିରେ କେନ୍ଦ୍ର ସରକାରଙ୍କର ରହିବ 85% ଏବଂ ରାଜ୍ୟ ସରକାର ରହିବ 15% ଆର୍ଥିକ ସହାୟତା। ଏମିତି ରଖାଯାଇଥିଲା ସର୍ବଶିକ୍ଷାର ରୂପରେଖ ପ୍ରଥମେ। ତାପର ପଏଣ୍ଟ ଆମେ ରଖିଛେ, ସର୍ବଶିକ୍ଷାରେ ପ୍ରତିବନ୍ଧକ କ'ଣ ଥିଲା। ସେଥିରେ ଆମେ ଲେଖିବା, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ସାର୍ବଜନୀନ ବାଧ୍ୟତାମୂଳକ ଅବୈତନିକ ପ୍ରାଥମିକ ଶିକ୍ଷା ସମଗ୍ର ଦେଶରେ 1960 ମସିହା ସୁଦ୍ଧା ପ୍ରବର୍ତ୍ତନ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲେ ମଧ୍ୟ 80 ଦଶକ ମଧ୍ୟରେ ତାହା ପ୍ରଭାବଶାଳୀ ହୋଇପାରିନଥିଲା। ବିଶେଷ କରି ଆଦିବାସୀ ଜନଜାତି, ତଫସିଲଭୁକ୍ତ ଜାତି, ଦରିଦ୍ର ଓ କୃଷକମାନଙ୍କ ନିକଟରେ ପ୍ରାଥମିକ ଶିକ୍ଷା ଅପହଞ୍ଚ ହୋଇ ରହିଗଲା, ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ବିଭିନ୍ନ କୁସଂସ୍କାରର ଆଳରେ ବାଳିକାମାନଙ୍କୁ ଶିକ୍ଷା ଦେବାରେ ଭାରତ ବହୁ ପଛରେ ରହିଗଲା। ବିଶେଷ କରି ବିଦ୍ୟାଳୟର ଅଭାବ, ଶିକ୍ଷକଙ୍କ ଅଭାବ ଏବଂ ଶିକ୍ଷଣୀୟ ଉପାଦାନର ଅଭାବ କାରଣରୁ ଏହି ଲକ୍ଷ୍ୟ ପୂରଣ ହୋଇପାରିନଥିଲା। ଯେଉଁ ସାର୍ବଜନୀନ ବାଧ୍ୟତାମୂଳକ ପ୍ରାଥମିକ ଏବଂ ଅବୈତନିକ ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ କରାଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେ ଲକ୍ଷ୍ୟ ପୂରଣ ହୋଇପାରି ନଥିଲା। ତାପରେ ଆମେ ପଏଣ୍ଟ କରିଛେ ନିଆଯାଇଥିବା ପଦକ୍ଷେପ। ସେଥିରେ ଆମେ ପଏଣ୍ଟ ୱାଇଜ୍ ଲେଖିବା, ଅସଜଡ଼ା ଶିକ୍ଷା ବ୍ୟବସ୍ଥାକୁ ତୃଣମୂଳ ସ୍ତରରୁ, ମାନେ ପ୍ରାଥମିକ ସ୍ତରରୁ, ତୃଣମୂଳ ସ୍ତରରୁ ସଜାଡ଼ିବାର ପ୍ରୟାସ କରାଗଲା ସର୍ବଶିକ୍ଷା ଯୋଜନା ମାଧ୍ୟମରେ। ପ୍ରଥମ ପଏଣ୍ଟ ଲେଖିଛେ, ପ୍ରତି 1 କିଲୋମିଟର ବ୍ୟବଧାନରେ ପ୍ରାଥମିକ ବିଦ୍ୟାଳୟମାନ ପ୍ରତିଷ୍ଠା କରାଗଲା। 2 ପଏଣ୍ଟରେ ଆମେ ଲେଖିଛେ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଆବଶ୍ୟକ ତାଲିମ ପ୍ରଦାନ କରାଗଲା। 3 ପଏଣ୍ଟରେ ଆମେ ଲେଖିଛେ, ଆର୍ଥିକ ଅନଟନ କାରଣରୁ ବିଦ୍ୟାଳୟକୁ ଆସୁନଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରତି ଆକର୍ଷିତ କରାଇବା ନିମନ୍ତେ ମଧ୍ୟାହ୍ନ ଭୋଜନ, ମାଗଣାରେ ପୁସ୍ତକ, ପୋଷାକ ଓ ସାଇକେଲ ଆଦି ପ୍ରଦାନର ବ୍ୟବସ୍ଥା କରାଗଲା। 4 ପଏଣ୍ଟରେ ଆମେ ଲେଖିଛେ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନର ବ୍ୟବସ୍ଥା କରାଗଲା। 5 ନମ୍ବର ପଏଣ୍ଟ, ତଫସିଲଭୁକ୍ତ ଜାତି ଓ ଉପଜାତିର ବିଦ୍ୟାର୍ଥୀମାନଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଗଲା। 6 ପଏଣ୍ଟରେ ରଖିଛେ, ଶ୍ରେଣୀଗୃହଗୁଡ଼ିକୁ ପରିବର୍ଦ୍ଧିତ କରାଯିବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଗଲା। 7 ପଏଣ୍ଟ ଲେଖିଛେ, 2014 ଡିସେମ୍ବର 4 ତାରିଖରେ ତତ୍କାଳୀନ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଶ୍ରୀମତୀ ସ୍ମୃତି ଇରାନୀ ପଢ଼େ ଭାରତ ବଢ଼େ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। 8 ପଏଣ୍ଟ ରଖିଛେ, ବିଦ୍ୟାଳୟ କ୍ଲଷ୍ଟର, ବ୍ଲକ ଓ ଜିଲ୍ଲା ସ୍ତରରେ ହେଉଥିବା ସମସ୍ତ କାର୍ଯ୍ୟକ୍ରମ ଓ ମଧ୍ୟାହ୍ନ ଭୋଜନକୁ ତଦାରଖ କରିବା ପାଇଁ କମିଟି ଗଠନ କରାଯାଇ ଶିକ୍ଷା ପ୍ରଣାଳୀକୁ ବ୍ୟବସ୍ଥିତ କରାଯିବାର ପ୍ରୟାସ କରାଗଲା।
ତାପର ପଏଣ୍ଟ ଆମେ ରଖିଛେ ସର୍ବଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସେଥିରେ ଆମେ ଲେଖିବା, ଶିକ୍ଷାର ମୂଳଦୁଆ ପ୍ରାଥମିକ ସ୍ତରରେ ଥିବାରୁ ପ୍ରାଥମିକ ଶିକ୍ଷାକୁ ମାଗଣା ଓ ବାଧ୍ୟତାମୂଳକ କରାଯିବା ସହିତ ଶିକ୍ଷାଦାନକୁ ଚିତ୍ତାକର୍ଷକ କରିବା ପାଇଁ ପାଠ୍ୟପୁସ୍ତକର ବୋଝ କମାଇ ଖେଳକୁଦ ଓ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରାଯିବାର ବ୍ୟବସ୍ଥା କରାଗଲା। ଏହାଦ୍ୱାରା ପିଲାମାନେ ବିଦ୍ୟାଳୟ ପ୍ରତି ଆକର୍ଷିତ ହେବା ସଙ୍ଗେ ସଙ୍ଗେ ଶିକ୍ଷଣର ସଫଳତା ଓ ସାକ୍ଷରତା ହାରରେ ବୃଦ୍ଧି ଘଟିବାର ଲକ୍ଷ୍ୟ ରଖାଗଲା। ଶିଶୁ ମଧ୍ୟରେ ଥିବା ପ୍ରତିଭାକୁ ଉନ୍ମୋଚନ କରାଯିବାର ଚେଷ୍ଟା କରାଗଲା। ଏହାଦ୍ୱାରା ଭବିଷ୍ୟତରେ ଉଦୀୟମାନ ନାଗରିକ ସୃଷ୍ଟି ହୋଇ ଦେଶର ପ୍ରଗତିରେ ସହାୟକ ହୋଇପାରିବେ, ଏଇଭଳି ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା। କାରଣ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, ସାର୍ବଜନୀନ ହେବ, ସମସ୍ତେ ଶିକ୍ଷିତ ହୋଇପାରିବେ, ସାକ୍ଷର ହୋଇପାରିବେ। ଯଦି ହଁ ପିଲାମାନେ ସାକ୍ଷରତା ଉପରେ ପଡ଼େ ବା ନିରକ୍ଷରତା ଏକ ବ୍ୟାଧି, ଆମେ ତା ଉପରେ ମଧ୍ୟ ଇଏ ମାନେ ରଚନାଟି ମଧ୍ୟ କିଛି ସାହାଯ୍ୟ କରିପାରିବ। ଠିକ୍ ଅଛି। ତାପରେ ଆମେ ଲେଖିବା, ଉପସଂହାରରେ ଆମେ ଲେଖିବା, ଶିକ୍ଷାରୁ ଜାତିର ସଂସ୍କୃତି ଓ ପ୍ରଗତିର ପରିଚୟ ମିଳେ। ଶିକ୍ଷାର ପ୍ରାଣକେନ୍ଦ୍ର ହେଉଛନ୍ତି ଶିକ୍ଷାର୍ଥୀ। ସେମାନଙ୍କର ଉନ୍ନତି ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ। କେନ୍ଦ୍ର ସରକାର, ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ, ସାଧାରଣ ଜନତା, ଶିକ୍ଷକ ଓ ବିଦ୍ୟାର୍ଥୀମାନଙ୍କର ସାମାଜିକ ନିଷ୍ଠା ରହିଲେ ଭାରତରେ ଶିକ୍ଷାର ଯଥାର୍ଥ ବିକାଶ ହୋଇପାରିବ। ଗୋଟିଏ କୋଟେସନ୍ ଦେବା, ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ସଫଳ କରିବା ପାଇଁ, ସର୍ବଶିକ୍ଷା ଅଭିଯାନର ଲକ୍ଷ୍ୟ ସଫଳ କରିବା ପାଇଁ ଆଗେଇ ଆସ ହେ ଭଉଣୀ ଭାଇ ମନରେ ସଂକଳ୍ପ ନେଇ, ଆଗେଇ ଆସ ହେ ଭଉଣୀ ଭାଇ ମନରେ ସଂକଳ୍ପ ନେଇ। ଏମିତି ଏ ରଚନାଟିକୁ ଆମେ ରଖିଲେ। ଭଲ ଲାଗିଲେ ଖାତାରେ ଟିପି ରଖ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଜଣାଅ, ସବସ୍କ୍ରାଇବ୍ ନ କରିଥିଲେ କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖିଲେ ଆମେ ତା ଉପରେ ଭିଡ଼ିଓ ନେଇ ଆସିବା। ମନ ଦେଇ ପଢ଼ାପଢ଼ି କର, ଭଲ ମଣିଷ ହୁଅ। Thank you.